ଦୁଷ୍କର୍ମ ହଉଛି ହଉ, ଆମେ ମନ୍ତ୍ରୀମାନେ ଆନନ୍ଦରେ ଅଛୁ। ଯେତେବେଳେ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ସେତେବେଳେ ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବଢୁଛି। ଉପମୁଖ୍ୟମନ୍ତ୍ରୀଙ୍କର ଘର ଆଗରେ ଯାଆନ୍ତୁ, ଦେଖିବେ ପୁଲିସ ଆପଣଙ୍କର ଆଖି ଟେରା ହେଇଯିବ। ମୁଖ୍ୟମନ୍ତ୍ରୀଙ୍କର ଦିଟା ଘର, ଦିଟା ଯାକ ଘରକୁ ନେଇକି ରାସ୍ତା ବନ୍ଦ। ମୋତେ 50 ବର୍ଷରୁ ଅଧିକ ହେଲାଣି, ମୁଁ କେବେ ଯୋଉ ଦିନଠୁ ପାଠ ପଢିଲିଣି ମୁଁ ଦେଖି ନାହିଁ ଯେ ଗୋଟିଏ ଦିନରେ ଖବରକାଗଜରେ ଏତେ ଗୁଡ଼ାଏ ମହିଳା ବିରୋଧୀ, ମାନେ ମହିଳାଙ୍କର ଉପରେ ହେଇଥିବା ନିର୍ଯାତନାର ଖବର ଆସିବ ଗୋଟେ ଦିନରେ। ମୁଁ ଗୋଟିଏ ଜୀବନରେ କେବେ ଦେଖିନଥିଲି। ମୁଁ ତ ବର୍ତ୍ତମାନ ଯେ ଧରନ୍ତୁ କିଏ କହୁଥିଲା ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ଦିଅନ୍ତୁ, କିଏ କହୁଛି ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆଜ୍ଞା, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇକରି ଚାଲିଯାଆନ୍ତୁ, ଅନ୍ୟ କାହାକୁ ଦାୟିତ୍ୱ ଦିଅନ୍ତୁ। ଗତକାଲି ଗୋଟିଏ ଦିନରେ ଛଅଟା ଦୁଷ୍କର୍ମର ଖବର ଆସିଛି। ଜଗତସିଂହପୁର, ଯାଜପୁର, ପୁରୀ, ମାଲକାନଗିରି, ବାରିପଦା, କୋଉଠୁ ଖବର ଆସିନି। ଏବଂ ବଳଙ୍ଗା ଘଟଣାରେ 4 ଦିନ ହେଲାଣି ପୋଲିସର ହାତ ଖାଲି। ଝାଞ୍ଜପିଟା ଗଣମାଧ୍ୟମ କହୁଛି ପୋଲିସ ହାତରେ ପ୍ରମାଣ ଲାଗିଲା, ସିସିଟିଭି କ୍ୟାମେରା ଫୁଟେଜ ତଲାସ କରୁଛି। ବଳଙ୍ଗା ଗାଁରେ କେତେଟା ସିସିଟିଭି ଥିବ ଯେ ପୋଲିସ ସିସିଟିଭି ଖୋଜୁଛି? ଏବଂ ଓଡ଼ିଶାର ଯୋଉ ମାନ୍ୟବର ଡିଜି ସାହେବ ଅଛନ୍ତି, ତାଙ୍କୁ ଟିକେ ପଚାରିବା କଥା ଯେ ଆଜ୍ଞା, 4 ଦିନ ହେଲାଣି ଅପରାଧୀ ଧରା ପଡୁନାହାନ୍ତି, ଆପଣ ଏତେ ପାରଙ୍ଗମ ପୋଲିସ, ଏତେ ଦକ୍ଷ ପୋଲିସ ଆପଣଙ୍କର। ଡିଜି ସାହେବ ବୁଲିକିରି ଆସିଲେଣି, ନିଜେ ଯାଇକିରି ବୁଲିକିରି ଆସିଲେଣି ସେଠୁ।
ସାର୍, ଆମେ ଦେଖିବା ଯଦି ଗୋଟେ କର୍ତ୍ତବ୍ୟ ନିଭେଇବାରେ ଅବହେଳା କଲେ କି କିଛି ଗୋଟେ ପ୍ରୋବ୍ଲେମ ହେଲେ, ଯଦି ନୈତିକତା ଦୃଷ୍ଟିରୁ ଇସ୍ତଫା ସମସ୍ତେ ଦଉଛନ୍ତି, ରାଜନୀତି ମାନେ ନେତାମାନେ ଦିଅନ୍ତି, ମନ୍ତ୍ରୀମାନେ ଦିଅନ୍ତି, ତ ପୋଲିସ ଡିଜି କଣ ପାଇଁ ଏତେ ଦୁଷ୍କର୍ମ ହଉଛି କାହିଁକି?
ପୋଲିସ ଡିଜି ତ ଇସ୍ତଫା ଦେବେ ନାହିଁ। ପୋଲିସ ଡିଜିଙ୍କୁ ବାହାର କରିବାର ଦାୟିତ୍ୱ ହଉଛି ସରକାରଙ୍କର। ତେବେ ପୋଲିସ ଡିଜିଙ୍କୁ ବାହାର କଲେ କଣ ହବ? ନିଜେ ତ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଗୃହ ବିଭାଗର ମନ୍ତ୍ରୀ। ଗତ ବିଧାନସଭାରେ ଯୋଉ ଆଇନ ଶୃଙ୍ଖଳାକୁ ନେଇକି ଯୋଉ ଶ୍ୱେତପତ୍ର ପ୍ରକାଶ ପାଇଥିଲା, ସେଥିରେ 11% ମହିଳା ନିର୍ଯାତନା ବଢିଛି ବୋଲିକିରି ସରକାର ନିଜେ ସ୍ୱୀକାର କରିଥିଲେ। ଆଜିର ତାରିଖରେ ଯଦି ଦେଖିବେ, ସେଟା 21% ହେଇଗଲାଣି। ଏବଂ ଗତକାଲି ମାନ୍ୟବର ସୁପ୍ରିମକୋର୍ଟ କହିଲେ ଯେ ବଳଙ୍ଗା ଘଟଣା ଆମକୁ ଲଜ୍ଜିତ କରିଛି। ସୁପ୍ରିମକୋର୍ଟ ସିନା ଲଜ୍ଜିତ ହଉଛନ୍ତି, ମୋହନ ମାଝୀ ସରକାରକୁ ତ ଲାଜ ଲାଗୁନି, ଭାରତୀୟ ଜନତା ପାର୍ଟିକୁ ତ ଲାଜ ଲାଗୁନାହିଁ। ଭାରତୀୟ ଜନତା ପାର୍ଟି ତ କହୁଛି ଆଜ୍ଞା, ତାଙ୍କ ବେଳେ ହଉଥିଲା, ଆମ ବେଳେ ବି ହଉଛି। ତାଙ୍କ ବେଳେ ହେଲା ବେଳକୁ ଆସିକି ରାଜରାସ୍ତାରେ ଆପଣ କଣ କରୁଥିଲେ ଆମେ ଦେଖିନୁ କି? ତାଙ୍କ ବେଳେ ଯେତେବେଳେ ହଉଥିଲା, ସେତେବେଳେ ବିରୋଧୀ ଦଳ ଭାବରେ ଆପଣ ଆପଣଙ୍କର ଭୂମିକା ତୁଲାଉଥିଲେ। ତ ଆଜି ସରକାରରେ ଅଛନ୍ତି, ନିଜ ଦାୟିତ୍ୱ ତୁଲାନ୍ତୁ। ତାଙ୍କ ବେଳେ ହଉଥିଲା, ଆମ ବେଳେ ହଉଛି।
କହିବା କଥା ଶୂନ୍ୟ ସହନଶୀଳତା ଆପଣାଉଛନ୍ତି ସମସ୍ତ
କୋଉ ଶୂନ୍ୟ ସହନଶୀଳତା? ହଁ, ଗୋଟିଏ ଶୂନ୍ୟ ସହନଶୀଳତା ଅଛି, ସେଟା ହଉଛି ଯେ ଯାହା ଘଟୁଛି ଘଟୁ, ଆମେ ତ ଆନନ୍ଦରେ ଅଛୁ। ଆଉ ଦୁଷ୍କର୍ମ ହଉଛି ହଉ, ଆମେ ମନ୍ତ୍ରୀମାନେ ଆନନ୍ଦରେ ଅଛୁ। ଯେତେବେଳେ ରାଜ୍ୟରେ ମହିଳାମାନେ ଅସୁରକ୍ଷିତ, ସେତେବେଳେ ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ସୁରକ୍ଷା ବଢୁଛି। ସାରା ରାଜ୍ୟର ପୋଲିସ ମନ୍ତ୍ରିମଣ୍ଡଳକୁ ଜଗିକିରି ବସିଛି। ଉପମୁଖ୍ୟମନ୍ତ୍ରୀଙ୍କର ଘର ଆଗରେ ଯାଆନ୍ତୁ, ଦେଖିବେ ପୁଲିସ ଆପଣଙ୍କର ଆଖି ଟେରା ହେଇଯିବ। ମୁଖ୍ୟମନ୍ତ୍ରୀଙ୍କର ଦିଟା ଘର, ଦିଟା ଯାକ ଘରକୁ ନେଇକି ରାସ୍ତା ବନ୍ଦ। ଏପଟେ ଆପଣଙ୍କର ମାନେ ପିଏମଜିରୁ ମାଷ୍ଟର କ୍ୟାଣ୍ଟିନ ରାସ୍ତା ବନ୍ଦ, ରାଜଭବନରୁ ଏଜି ରାସ୍ତା ବନ୍ଦ। କାରଣ ମୁଖ୍ୟମନ୍ତ୍ରୀ ଉପମୁଖ୍ୟମନ୍ତ୍ରୀ ରହୁଛନ୍ତି ସେ ରାସ୍ତାରେ। ଆଜ୍ଞା, ତାଙ୍କର ସୁରକ୍ଷା ରହିବା ଦରକାର। ବାକି ରାଜ୍ୟରେ ମହିଳାମାନେ ସୁରକ୍ଷିତ ହେଲେ କେତେ, ନହେଲେ କେତେ, ତାଙ୍କର କଣ ଯାଉଛି?
ତେଣୁ ସାଧାରଣ ଚର୍ଚ୍ଚା ହଉଛି ଯେ 20 ବର୍ଷ ପୂର୍ବରୁ ସେଗୁଡାକ ହେଇଥିଲା ବୋଲି ଲୋକ ନୂଆ ସରକାରକୁ ଚୁଜ୍ କଲେ। ତ ଏବେ ପୁଣି ଥରେ ସେଇ କଥା ଗୁଡାକ ଦୋହରାଇବାର
ଆଜ୍ଞା, ମୋ ଜାଣିବାରେ ମୋତେ 50 ବର୍ଷରୁ ଅଧିକ ହେଲାଣି, ମୁଁ କେବେ ଯୋଉ ଦିନଠୁ ପାଠ ପଢିଲିଣି ମୁଁ ଦେଖି ନାହିଁ ଯେ ଗୋଟିଏ ଦିନରେ ଖବରକାଗଜରେ ଏତେ ଗୁଡ଼ାଏ ମହିଳା ବିରୋଧୀ, ମାନେ ମହିଳାଙ୍କର ଉପରେ ହେଇଥିବା ନିର୍ଯାତନାର ଖବର ଆସିବ ଗୋଟେ ଦିନରେ। ମୁଁ ଗୋଟିଏ ଜୀବନରେ କେବେ ଦେଖିନଥିଲି। ଗୋଟେ ଅପାରଗ ସରକାର ଯେତେବେଳେ ରହେ, ଏଭଳିଆ ସ୍ଥିତି ଆସେ। ତେଣୁ ଏ ଅପାରଗ ସରକାରର ସବୁ ଯାକ ଉତ୍ତରଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ମୁଁ ତ ବର୍ତ୍ତମାନ ଯେ ଧରନ୍ତୁ କିଏ କହୁଥିଲା ସୁରଜ ସୂର୍ଯ୍ୟବଂଶୀ ଇସ୍ତଫା ଦିଅନ୍ତୁ, କିଏ କହୁଛି ଆଇନ ମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଆଜ୍ଞା, ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇକରି ଚାଲିଯାଆନ୍ତୁ, ଅନ୍ୟ କାହାକୁ ଦାୟିତ୍ୱ ଦିଅନ୍ତୁ।
ସାର୍, ଆମେ ଦେଖିବା କି ଏଇଟା ଗୋଟେ କମଜୋର ନ୍ୟାୟ ବ୍ୟବସ୍ଥାକୁ ସୂଚଉନି କି? ନା ଯଦି ଆମ ନ୍ୟାୟ ବ୍ୟବସ୍ଥାରେ ଯଦି ଫାଶୀ ବ୍ୟବସ୍ଥା ଥାନ୍ତା ରେପ୍ କରୁଥିବା ଲୋକ ପାଇଁ, ତାହେଲେ ଆଜି ଆଉ ଏମିତି ହୁଅନ୍ତାନି।
ନାଇଁ, ଫାଶୀ ବ୍ୟବସ୍ଥା ହେଲେ କଣ ଭାବୁଛନ୍ତି କ୍ରାଇମ କମିଯାଏ? କ୍ରାଇମ ସେତେବେଳେ ବଢେ ଯେତେବେଳେ ଲୋକଙ୍କର ନ୍ୟାୟ ବ୍ୟବସ୍ଥା ପ୍ରତି, ଆଇନ ବ୍ୟବସ୍ଥା ପ୍ରତି ଲୋକଙ୍କର ଡର କମିଯାଏ। ଓଡ଼ିଶାରେ ବର୍ତ୍ତମାନ ପୋଲିସ ବ୍ୟବସ୍ଥା ପ୍ରତି ଲୋକଙ୍କର ଭୟ କମିଯାଇଛି, କାରଣ ଯୋଉ ପୁରା ପୁଲିସ ପ୍ରଶାସନ ବର୍ତ୍ତମାନ ସିଧାସଳଖ ସରକାରୀ ଦଳର ଗୁଣ୍ଡା ଭଳିଆ ପ୍ରଦର୍ଶନ କରୁଛନ୍ତି, ଯାହାଫଳରେ ଅପରାଧୀ ଜାଣିଛନ୍ତି ଯେ ଠିକ ତାଙ୍କୁ ଯଦି ରାଜନୈତିକ ସଂରକ୍ଷଣ ମିଳିଯିବ, ତାହେଲେ ଆମର କେହି କିଛି କରିପାରିବେ ନାହିଁ। ସେଥିପାଇଁ ଅପରାଧ ବଢୁଛି, ବିଶେଷ କରି ମହିଳାମାନଙ୍କ ଉପରେ ନିର୍ଯାତନା ବଢୁଛି। ଏବଂ ମହିଳାମାନଙ୍କ ପ୍ରତି ନିର୍ଯାତନା ବଢିବା ପଛରେ ଭାରତୀୟ ଜନତା ପାର୍ଟି, ତାର ନେତା, ତାର ବିଧାୟକମାନଙ୍କର ଆଟିଚ୍ୟୁଡ ମଧ୍ୟ କାମ କରୁଛି।
ଯେ ଆପଣ ଦେଖିବେ, ଓଡ଼ିଶାର ପ୍ରମୁଖ ଗଣମାଧ୍ୟମର ଖବର ଦେଖୁନାହାନ୍ତି, ବିରୋଧୀ ଦଳ ନେତ୍ରୀମାନଙ୍କୁ କୋଉ ଭାଷାରେ ସେମାନେ ଲେଖୁଛନ୍ତି। ତାଙ୍କର ଟିକେ ଥମ୍ବନେଲ ଦେଖିଲେ, କାହାକୁ ଅଣ୍ଡା ଚୋରଣୀ କହିଲେଣି, କାହାକୁ ନାଟକବାଜ ବୋଲିକିରି କହିଲେଣି। ଅତ୍ୟନ୍ତ ନିକୃଷ୍ଟ ଭାଷାର ପ୍ରୟୋଗ କରାଯାଉଛି। ଏବଂ ନୀଳଗିରିର ବିଧାୟକ ଜଣେ ବରିଷ୍ଠ ବିଜେଡି ନେତ୍ରୀଙ୍କୁ ଯୋଉ ଭାଷା ପ୍ରୟୋଗ କଲେ, ସେଇଟା ସୂଚଉଛି ଯେ ଭାରତୀୟ ଜନତା ପାର୍ଟି କେତେ ମାତ୍ରାରେ ମହିଳାମାନଙ୍କୁ ସମ୍ମାନ ଦିଏ। ତା ଭିତରେ ଅବଶ୍ୟ ଆଜି କହିବେ, ଆଜ୍ଞା, କଂଗ୍ରେସର ଛାତ୍ର ସଭାପତି ଦୁଷ୍କର୍ମ କରିକିରି ଗିରଫ ହେଇଛନ୍ତି। ଆଜ୍ଞା, ଯଦି ସେ ଦୁଷ୍କର୍ମ କରିଥିବେ, ତାଙ୍କ ବିରୋଧରେ ଯଦି ପ୍ରମାଣ ଥିବ, ସେ ଗିରଫ ହେବାର କିଛି ଅସୁବିଧା ନାହିଁ, ଆଇନ ତା ବାଟରେ ଯିବ। କିନ୍ତୁ ତା ପଛରେ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ତ ଜଳ ଜଳ ଦିଶୁଛି। ମାର୍ଚ୍ଚ 18ରେ ଘଟିଲା ଗୋଟେ ଘଟଣା, ଜୁଲାଇରେ ଆପଣ ତାଙ୍କୁ ଗିରଫ କରୁଛନ୍ତି ଏବଂ ଯେଉଁମାନେ ଯାଇଛନ୍ତି ସେମାନେ ସହମତିରେ ସେଠିକି ଯାଇଛନ୍ତି। ତେଣୁ ୟା ପଛରେ ୟାକୁ ଯୋଡ଼ିକରି ଆପଣ ଓଡ଼ିଶାର ଯୋଉ ମହିଳା ନିର୍ଯାତନା, ସେ କଥାକୁ ଆପଣ ରାଜନୈତିକ ରଙ୍ଗ ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆପଣଙ୍କର ଅପାରଗତା ପ୍ରମାଣ ହେଇସାରିଛି। ଉଦିତ ପ୍ରଧାନଙ୍କର କଥା ଗୋଟେ ସିଲ୍ଡ ହେଇପାରିବ ନାହିଁ ସରକାର ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।